ଓଡ଼ିଆ ଘରର କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ ତାର ଚାଷ କାର୍ଯ୍ୟ ଅନୁକୂଳ କରିଥାଏ। ବିଜୁ କୃଷକ ଜନତା ଦଳ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ କୁଜିବର ଗ୍ରାମରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେଡ଼ିର କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବହୁ ପୁରାଣ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବହୁ ଆଡ଼ମ୍ବରରେ ଭୂମି ପୂଜନ ଓ ଅଖିମୁଠି ଅନୁକୂଳ କରିଛନ୍ତି ସଂତୃପ୍ତ ମିଶ୍ର ଓ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର ଅଞ୍ଚଳରେ 42% ଚାଷୀ ଉପକୃତ ହେବେ ବୋଲି ଏଥିରେ କହିଛନ୍ତି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମଗ୍ର ଚାଷୀ ଭାଇ ଭଉଣୀମାନଙ୍କୁ, ତାଙ୍କ ପରିବାର ମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କ ନାଁରେ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାରେ ମୁଁ ଜାଣିଛି ଯେ ଚାଷୀ ଭାଇମାନଙ୍କର ଗୋଟିଏ ଅତ୍ୟନ୍ତ ପୁଣ୍ୟର ଦିବସ। ସେମାନେ ଆରମ୍ଭ କରନ୍ତି ତାଙ୍କର ବାର୍ଷିକ ଯୋଉ କାର୍ଯ୍ୟକ୍ରମ ଅଛି ଚାଷ କାମର, ଫଳରେ ବୁଣିବାରେ, ଏସବୁରେ। ମୋର ଆଜି ସକାଳୁ ମନ ହେଲା ଯେ ମୁଁ କୋଉଠି ଯଦି ଦେଖିପାରନ୍ତି, କଟକ ସାଂସଦୀୟ କ୍ଷେତ୍ରରେ 42%ରୁ ଉର୍ଦ୍ଧ୍ୱ ଲୋକ ଚାଷ କାମରେ ବିନିଯୁକ୍ତ ହେଇଛନ୍ତି। ତେଣୁ ମୁଁ ପ୍ରଭାତଙ୍କୁ ସକାଳେ 7:30 ବେଳେ ପଚାରିଲି, କୋଉଠି ଆପଣଙ୍କର କନଷ୍ଟିଚୁଏନ୍ସିରେ ପାଖରେ କଟକରେ ଯଦି ବିଧାନସଭା କ୍ଷେତ୍ରରେ ମୁଁ ଆସିପାରିବି କି? ତେଣୁ ହଠାତ୍ ଭଗବାନଙ୍କର ଏଠି ହେଇଗଲା, ଖୋଲିଗଲା ରାସ୍ତା ଯେ ଶ୍ୟାମସୁନ୍ଦରଙ୍କ ଯୋଉ ପୀଠ, ସାଧୁ ସୁନ୍ଦରଙ୍କର ଯୋଉ ପୀଠ, ସେଠି ମୁଁ କୁଜିବର ଠାରେ ମୁଁ ପ୍ରଥମ ଥର ପାଇଁ ଆଜି ଆସିଲି। ସେଥିପାଇଁ ବହୁତ ଧନ୍ୟ ନିଜକୁ ମନେ କରୁଛି। ମୁଁ ଆଶା କରେ ପ୍ରଭୁ ସାଧୁବର ବାରମ୍ବାର ମତେ ଡାକିବେ ବୋଲି। ଏହି ଅବସରରେ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କୃଷକ ମାନଙ୍କର ଏ ବର୍ଷ ଅତ୍ୟନ୍ତ ଭଲ ଫସଲ ହଉ, ଜୀବନରେ ଯେତେ ବି କରିଛନ୍ତି ତାର ସବୁଠୁ ଭଲ ହଉ। ମୋ ନିଜର କଟକ ସାଂସଦୀୟ କ୍ଷେତ୍ର ପାଇଁ, ଯୋଉଥିରେ ସମସ୍ତ ବିଧାନସଭା କ୍ଷେତ୍ର ଅଲଗା ଅଲଗା ଅଛି, ସେଥିରେ ଆପଣମାନେ ଦେଖିବେ କୃଷକମାନଙ୍କ ପାଇଁ ଅଛି। କିନ୍ତୁ ମେନ୍ ଯୋଉ ଆପଣ ବିଜୁ ଜନତା ଦଳ ଦେଖିଥିବେ, ଘୋଷଣା ପତ୍ର କାଲି ବାହାରିଛି, ସେଥିରେ କୃଷକମାନଙ୍କ ପାଇଁ ଅନେକ ଯୋଜନା ଅଛି। ଅନେକ କାମ କାଳିଆ ଯୋଜନା ଭଳିଆ ହେଇସାରିଛି, ଆପଣ ଜାଣିଛନ୍ତି ବିଷୟରେ। କିନ୍ତୁ ଆକୁ ଆହୁରି ଆମକୁ ଆଗକୁ ନେବାକୁ ପଡିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଦମ ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ ଚାଷୀ କୂଳମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ମୋର ଚାଷୀ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାଠର ଶୁଭାରମ୍ଭ। ଆଜି ଅଖିମୁଠି ପ୍ରଥମ କରି ଚାଷୀ ଭାଇମାନେ ଆଜି ଯେଉଁ କଥାକୁ ଆଜି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଗ୍ରାହାଟ ପଞ୍ଚାୟତର କୁଜିବର ଗାଁ ବାବା ସାଧୁ ସୁନ୍ଦରଙ୍କ ପୀଠଠାରେ ଆଜି ଅଖିମୁଠି ବୁଣି କୁଜିବରରେ ଶୁଭାରମ୍ଭ କରିଛନ୍ତି ଏହି କାର୍ଯ୍ୟକ୍ରମକୁ। ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟଙ୍କୁ। ଗୋଟିଏ ଟେଲିଫୋନରେ ଆଜି କହିଥିଲେ, ଆସନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଅନ୍ତତଃ ଆଜି ଯୋଗ ଦେଇଛନ୍ତି ଆମ ସହିତ, ଅତ୍ୟନ୍ତ ଆନନ୍ଦିତ, କୃତଜ୍ଞତା ମଧ୍ୟ ଜଣାଉଛି। ଆଶା କରୁଛି ପବିତ୍ର ଅକ୍ଷୟ ତୃତୀୟାରେ ସାରା ରାଜ୍ୟ ଚାଷୀକୂଳ ଆହୁରି ହସି ଉଠନ୍ତୁ। ଅଖିମୁଠି ଆଜି ବୁଣି ଯୋଉ ପୂଜା କରନ୍ତି, ଜମିକି ଆଜି ପୂଜା କରନ୍ତି, ପ୍ରଥମ ପୂଜା ଆଜି ଅପବିତ୍ର ଅକ୍ଷୟ ତୃତୀୟାରେ ହୁଏ। ଆଜି ଶୁଭ ଦିନ। ଆଜି ଏଭଳି ଏକ ଦିନ ସବୁ ଶୁଭାରମ୍ଭ ହୁଆଯାଏ। ଘର ପ୍ରତିଷ୍ଠା, ଘର ଶୁଭାରମ୍ଭ ଠୁ ଆରମ୍ଭ କରି ଜମି ଚାଷୀମାନେ, ଆଜି ଚାଷୀମାନଙ୍କ ମନରେ ଯଥେଷ୍ଟ ଆନନ୍ଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଚାଷୀ ଭାଇମାନଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। କୃତଜ୍ଞତା ଜଣାଉଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତ ବର୍ଷ ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ ଚାଷୀ କୂଳମାନଙ୍କ ପାଇଁ, ଯୋଉ କାଳିଆ ଯୋଜନା 19 ମସିହାରେ ଯାହା ରଖିଥିଲେ, ପ୍ରତ୍ୟେକ ବର୍ଷ ତାକୁ ପାଳନ କଲେ ଏବଂ ଏ ବର୍ଷ ସବୁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଚାଷୀ କୂଳମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଇବି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।